ଥାନା ବାବୁ ଏବଂ ଦଲାଲଙ୍କ ମଧୁଚନ୍ଦ୍ରିକାର ଚିତ୍ର ଜଳେଶ୍ୱର ଥାନାରୁ ବାରମ୍ବାର ଆସି ପହଞ୍ଚୁଛି। ଏ ବାବଦରେ ବଡ଼ ଖବର ଲଗାତାର ଧରି ଖବର ପ୍ରସାରଣ କରୁଛି। ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଅଭିଯୋଗକାରୀ। ଦଲାଲ ମାଧ୍ୟମରେ ଜଳେଶ୍ୱର ପୋଲିସ ବଟି ଆଦାୟ ଘଟଣାରେ ଫସିଯିବେ କି ଜଳେଶ୍ୱର ଥାନା ବାବୁ? ଦଲାଲ ମଧୁ ସାହାଯ୍ୟରେ ବାଲି ଓ ଗୋରୁ ଗାଡ଼ିରୁ ବଟି ଆଦାୟ ବଢ଼ାଉଛି ଅଡୁଆ। ଅଭିଯୋଗ ଧରି ବାଲେଶ୍ୱର ଏସପିଙ୍କୁ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ନିଜ ସମ୍ପର୍କୀୟଙ୍କ ଡମ୍ପର ଗାଡ଼ିକୁ ଅଟକାଇ ଦଲାଲ ମଧୁ ମାଧ୍ୟମରେ ପୋଲିସ ବାବୁ 60,000 ଟଙ୍କା ନେଇ ଗାଡ଼ି ଛାଡ଼ିବା ଘଟଣାକୁ ନେଇ ଜଳେଶ୍ୱର ପୋଲିସ ବାବୁଙ୍କ ନାଁରେ ଅଭିଯୋଗ। ପ୍ରଥମେ ମୋଟା ଅଙ୍କର ଟଙ୍କା ନେଇ ଗୋଟିଏ ଗାଡ଼ିକୁ ଛାଡ଼ିଦେବା ପରେ ଏବେ 60,000 ଟଙ୍କା ନେଇଥିବା ଗାଡ଼ି ମାଲିକଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ତେବେ କଥା ଉଠୁଛି, ଥାନା ବାବୁ ଓ ଦଲାଲ ମଧୁ ନାଁରେ ପୁଳା ପୁଳା ଅଭିଯୋଗ ଆସିବା ପରେ ବି କାହିଁକି ଘଟଣାର ତଦନ୍ତ କରାଯାଉନାହିଁ? ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ବାଲେଶ୍ୱର ଏସ୍ପି ଓ ଜଳେଶ୍ୱର ଆଇଆଇସିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଜଳେଶ୍ୱରରୁ ଆସିଥିଲି। ମୁଁ ଆସିଥିଲି ଏସ୍ ପି ମ୍ୟାଡ଼ାମକୁ ଦେଖା କରିବା ପାଇଁ। ଜଳେଶ୍ୱର ଥାନାରେ ଯେଉଁ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ମଧୁ ଯେଉଁ ଦଲାଲ ରାଜ ଚଲେଇଛି, ସେ ତା ବିରୁଦ୍ଧରେ ଏସ୍ପିଙ୍କୁ ଦେବା ପାଇଁ ଆସିଥିଲି। ସେ ଯେଉଁ ଚାନ୍ଦା ଉଠାଉଛନ୍ତି, ମନ୍ଥଲି ପଇସା ଯେଉଁ କଲେକ୍ସନ୍ କରୁଛନ୍ତି, ସେଇ ବିଷୟରେ। ଏମିତି ଗୋରୁ ଗାଡ଼ି ଯେତିକି ଚାଲାଣ ହେଉଛି, ଏମାନଙ୍କ ସମସ୍ତ ଇଲିଗାଲ କାମରୁ ଯେଉଁ ମନ୍ଥଲି ଉଠାଉଛନ୍ତି, ସବୁ ସମସ୍ତ ଗାଡ଼ି, ଗୋରୁ ଗାଡ଼ି, ବାଲି ଗାଡ଼ି, ସମସ୍ତ ଗାଡ଼ି। ଆମେ ଡମ୍ଫର ମାଲିକ ହିସାବରେ ଆମେ ଗାଡ଼ି ଚଲାଉଛୁ। ସିଏ ତାଙ୍କର, ଆମେ ଯଦି ମନ୍ଥଲି ନ କରୁଛୁ ତାଙ୍କ ପାଖରେ, ସିଏ ଆମକୁ ଟାର୍ଗେଟ୍ କରି ଗାଡ଼ି ଧରାଉଛନ୍ତି। ଗାଡ଼ି ଖାଲି ଗାଡ଼ି ବି ଯଦି ଛିଡ଼ା ହେଉଛି, ଗାଡ଼ି ଧରିକି କହୁଛନ୍ତି ପଇସା ଦିଅ, ନହେଲେ କ୍ୟାସ୍ କରିବୁ, ନହେଲେ ମନ୍ଥଲି କର। ହଁ, ନିଶ୍ଚୟ ଭାବରେ ହେଇଛି, ସେଇଥିପାଇଁ ତ ଦେବା ପାଇଁ ଆସିଥିଲି ନା। ମୋଠୁ 60,000 ଟଙ୍କା ନେଇଛନ୍ତି ସିଏ, ମଧୁ ନିଜେ ନେଇଛନ୍ତି। ସିଏ କହିଲେ ଯେ ଆଇଆଇସି କହିଲେ 60,000 ଦେଲେ ତୁମ ଗାଡ଼ି ଛାଡ଼ ହେଇଯିବ, ନହେଲେ କ୍ୟାସ୍ ହେବ ଗାଡ଼ି। ହଁ, ଲିଖିତ ଆକାରରେ ଦେଇଛି। ଏସ୍ ପି ମ୍ୟାଡ଼ାମ୍ ତ ନଥିଲେ, ତାଙ୍କ ଅଫିସରୁ ଦେଇକି ଆସିଛି। ଆଉ ହଁ, ନିଶ୍ଚିତ।
ଥାନା ବାବୁ ଓ ଦଲାଲ ମଧୁଚନ୍ଦ୍ରିକା ଘଟଣାର ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବା ପରେ ବି ପୋଲିସ ପ୍ରଶାସନ ଚୁପ୍ ରହିଛି। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ଜଣେ ଅଭିଯୋଗକାରୀ, ଯାହାର ଚିତ୍ର ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କୌଣସି ମତେ ଥାନା ଆଇଆଇସି କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରୁଛି କି? କାରଣ ଲଗାତାର ଧରି ବଡ଼ ଖବର ଏ ଖବର ପ୍ରସାରଣ କରି ଆସୁଛି ଏବଂ ଗୋଟିଏ ପରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିବା ପରେ ବି ପୋଲିସ ପ୍ରଶାସନ ପୁରା ନିରବଦ୍ରଷ୍ଟା ସାଜିଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯୋଉ ଘଟଣାକୁ ନେଇ ଧୀରେ ଧୀରେ ତାର ଆହୁରି କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ ଜଳେଶ୍ୱର ଥାନାରେ ଥାନା ବାବୁ ଏବଂ ଯୋଉ ଅଛନ୍ତି ମଧୁ ଦଲାଲ, ତେଣୁ ଇଏ ଦୁଇ ଜଣଙ୍କର ଯୋଉ ମଧୁଚନ୍ଦ୍ରିକା କଥା ଯେତେବେଳେ ବଡ ଖବର ହାତରେ ପ୍ରଥମେ ଲାଗିଥିଲା, ଆଉ ତାର ଖବର ପ୍ରସାରଣ ପରେ ଯାହାକି ଆଜକୁ 4 ଦିନ ବିତିଲାଣି, କିନ୍ତୁ ଏ ଦିଗରେ କୌଣସି ପ୍ରକାରେ ନା ଜଳେଶ୍ୱର ଥାନା ଆଇଆଇସି କିଛି ପ୍ରତିକ୍ରିୟା ଦଉଛନ୍ତି ନା ବାଲେଶ୍ୱର ଏସପି କିଛି ପ୍ରତିକ୍ରିୟା ଦଉଛନ୍ତି। କିନ୍ତୁ ତାହାରି ଭିତରେ ଆମେ କହିପାରିବା ଶୁଭସ୍ମିତା, ଯେତେବେଳେ ଅଭିଯୋଗ ଧୀରେ ଧୀରେ ଆଗକୁ ଯାଉଛି, ଆଉ ଅନ୍ୟ ଜଣେ ବର୍ତ୍ତମାନ ଯାହା ଅଭିଯୋଗକାରୀ ଆସିଲେଣି ଯେ ଅଭିଯୋଗକାରୀଙ୍କ ନାଁ କୁହାଯାଉଛି ଯେ ଦୀନକୃଷ୍ଣ ଓଝା ଯେ ଅଛନ୍ତି, ସେ ଅଭିଯୋଗ ନେଇ ବର୍ତ୍ତମାନ ବାଲେଶ୍ୱର ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ଯେତେବେଳେ ବାଲେଶ୍ୱର ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଯେ ତାଙ୍କ ଠାରୁ, ତାଙ୍କ ସମ୍ପର୍କୀୟ ଗାଡି ଠାରୁ ଯୋଉ ବାଲି ବୋଝେଇ ଗାଡି କଥା କୁହାଯାଉଥିଲା, ତାଙ୍କ ଘର ସାମ୍ନାରେ ଗାଡି ଛିଡା ହେଇଥିଲା। ତେଣୁ ଗାଡି ଛିଡା ହେବା ପରେ ଜଳେଶ୍ୱର ଥାନା ପୋଲିସ ଷ୍ଟାଫ ଯାଇ ତାଙ୍କ ଠାରୁ ଆଦାୟ କରିଛନ୍ତି 60,000 ଟଙ୍କା ଲାଞ୍ଚ ନେଇଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ବଡ ସାଂଘାତିକ ଅଭିଯୋଗ ଯେ ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ବେଡି ଖୋଲୁଛି ଜଳେଶ୍ୱର ପୋଲିସ ଥାନା ନାଁରେ। ତେଣୁ ଇଏ ଯେତେବେଳେ ଖବର ସାମ୍ନାକୁ ଆସୁଛି, କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି ବାଲେଶ୍ୱର ଏସପି କିମ୍ବା ଜଳେଶ୍ୱର ଥାନା ଆଇଆଇସି? ତେଣୁ ଇଏ ସାଂଘାତିକ କଥା ଆସୁଛି ସାମ୍ନାକୁ। ଯେତେବେଳେ ଅନ୍ୟ କଥା କୁହାଯାଉଥିଲା ଯେ 6 ତାରିଖ ଦିନ ଯେତେବେଳେ ଗାଡି ଗୁଡିକୁ ଛଡା ଯାଇଥିଲା, ଯେଉଁ ଗାଡି ଗୁଡିକୁ ଛଡା ଯାଇଥିଲା, ଦୁଇଟି ଗାଡି ମଧ୍ୟରୁ ଗୋଟିଏ ଗାଡିକୁ ଅର୍ଥ ନେଇ ଛାଡି ଦିଆଯାଇଥିଲା, କାରଣ ସେ ଗାଡିର ମାସକୁ ଭାତିଆ ଥିଲା ଥାନାରେ, ମାସକୁ ବଟି ଦିଆଯାଉଥିଲା ସେ ଥାନା ପରିସରରେ। ତେଣୁ ଅନ୍ୟ ଗାଡିଟି ମାସକୁ ଭାତିଆ ନ ଦଉଥିବାର ଅଭିଯୋଗ ଆସୁଥିଲା ଯେ ସେ ଗାଡିକୁ କୋଉଠି ନା କୋଉଠି ଅଟକ ରଖାଯାଇଥିଲା।
ତେଣୁ ଏ ସବୁ ଅଭିଯୋଗକୁ କୋଉଠି ନା କୋଉଠି ଗୁରୁତ୍ୱର ସହ ନେବାକୁ ବାଲେଶ୍ୱର ଏସପିଙ୍କ ଠାରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ତେଣୁ ବାଲେଶ୍ୱର ଏସପି କଣ କରୁଛନ୍ତି କି କାହିଁକି ଏ ଅଭିଯୋଗକୁ ନେଇ ମୁହଁ ଖୋଲୁନାହାନ୍ତି, ତେଣୁ ତା ମଧ୍ୟ ଯାହାକି ସବୁଠାରୁ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏପଟେ ଯଦି ଆମେ କହିବା, ଆଜି ଯେତେବେଳେ ଆମେ ଅଛୁ ଜଳେଶ୍ୱର ଥାନା ପରିସର ଭିତରେ ଅଛୁ, ଯେ କିଭଳି ଭାବରେ ଏ ହଉଛି ସେଇ ଜଳେଶ୍ୱର ଥାନା, ଯେଉଁଠି ଥାନାର ପରିସର ଭିତରେ ମୋ ସହଯୋଗୀ କହିବି ଦେଖନ୍ତୁ ଦେଖାଇବେ ଯେ କିଭଳି ଭାବରେ ଇଏ ହଉଛି ଜଳେଶ୍ୱର ପୋଲିସର ଚିତ୍ର। ତେଣୁ ଏଠି ଯଦିଓ ଥାନା ବାବୁ ଅଛନ୍ତି କି ନାହିଁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରତିକ୍ରିୟା ନେଇନାହୁଁ, କିନ୍ତୁ କାଲି ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ ଯେ ପ୍ରତିକ୍ରିୟା ନେବା ପାଇଁ, ସେ ଆମ ଫୋନକୁ ରିସିଭ କରିନଥିଲେ। ବର୍ତ୍ତମାନ ଆମେ ଯିବୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବଡ କଥା ହଉଛି ଶୁଭସ୍ମିତା, ଏଭଳି ସାଂଘାତିକ ଅଭିଯୋଗ ଏବଂ ଏଭଳି ସଙ୍ଗୀନ ଅଭିଯୋଗ ଜଳେଶ୍ୱର ପୋଲିସ ନାଁରେ ଆସୁଛି ଏବଂ କୋଉଠି ନା କୋଉଠି ବଡ ଯାହାକି ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଆମେ କହିପାରିବା ଯେ ଗୁରୁତର ସହରେ ଯେ ଏହାକୁ ବାଲେଶ୍ୱର ଏସପି ଗୁରୁତର ସହରେ ତଦନ୍ତ କରିବାର ଆବଶ୍ୟକ ରହିଛି। ଶୁଭସ୍ମିତା।
ନିହାତି ଭାବେ ବାଲେଶ୍ୱର ଏସ୍ପି ବର୍ତ୍ତମାନ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଦେଖିବା, ଜଣେ ଅଭିଯୋଗକାରୀ ଯେତେବେଳେ ଅଭିଯୋଗ କରିଛନ୍ତି 60,000 ଟଙ୍କା ଲାଞ୍ଚ ନେବା ପରେ ତାଙ୍କ ଗାଡ଼ିକୁ ଛଡ଼ାଯାଇଥିଲା ଏବଂ ସିଧାସଳଖ ସେ କହିଛନ୍ତି ଥାନା ବାବୁଙ୍କ ମାର୍ଫତରେ ହିଁ ମଧୁ କାମ କରୁଛି। ତେବେ ଯେଉଁ ଅଭିଯୋଗକାରୀ ରହିଛନ୍ତି ତାଙ୍କର ଅଧିକ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? ପୂର୍ବରୁ କୌଣସି ମତେ ଏଭଳି ଅନ୍ୟ ସମୟରେ ମଧ୍ୟ ସେ ନଜର ଆସିଛି କି, ଏଭଳି ଭାବରେ ଠକାମିର ଶିକାର ହୋଇଛନ୍ତି କି, ଦଲାଲଙ୍କ ହାବୁଡ଼ରେ ପଡ଼ିଛନ୍ତି କି?
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ ଯିଏ ଅଭିଯୋଗକାରୀ ଅଛନ୍ତି ଦୀନକୃଷ୍ଣ ଓଝା, ଯେତେବେଳେ ବାଲେଶ୍ୱର ଏସପିଙ୍କ ଦ୍ୱାରସ୍ଥ ହେଇସାରିଛନ୍ତି, ଲିଖିତ ଭାବରେ ଅଭିଯୋଗ କରିସାରିଛନ୍ତି ଯାହାକି ତାଙ୍କଠାରୁ 60,000 ଟଙ୍କା ନିଆଯାଇଛି। ଜଳେଶ୍ୱର ଥାନାର ଏଭଳି ଚଞ୍ଚକତା, ଏଭଳି ଯୋଉ ଚାନ୍ଦା ଆଦାୟ କଥା କୁହାଯାଉଛି, ଦଲାଲ ମାର୍ଫତରେ ଯୋଉ ଚାନ୍ଦା ଆଦାୟ କଥା କୁହାଯାଉଛି, କୋଉଠି ନା କୋଉଠି ସାଂଘାତିକ ଅଭିଯୋଗ ବାଲେଶ୍ୱର ଏସପିଙ୍କୁ ଦେଇଛନ୍ତି। ଆହୁରି ତାଙ୍କ ପାଖରେ, ଅଭିଯୋଗକାରୀଙ୍କ ପାଖରେ ଅନ୍ୟ କିଛି ତଥ୍ୟ ରହିଛି, ଯାହାକି ସମୟ ଆସିଲେ ଏସପିଙ୍କ ଠାରେ ସେ ଖୁଲାସା କରିବେ ଏବଂ ଯାହାକି ଆମକୁ ମଧ୍ୟ ସେ ହସ୍ତକ୍ଷେପ କରିବେ ବୋଲି, ହସ୍ତକ୍ଷେପ ଦେବେ କରିବେ ବୋଲି ଯାହା କହିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଇଏ ସାଂଘାତିକ ଅଭିଯୋଗକୁ ଗୁରୁତର ସହ ଯାହା ବାଲେଶ୍ୱର ଏସପି ନେଇ ତଦନ୍ତ କରିବାର ଆବଶ୍ୟକ ରହୁଛି। କାରଣ ଭରସା ରଖିଛନ୍ତି ଅଭିଯୋଗକାରୀ ଯେ ବାଲେଶ୍ୱର ଏସପି ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରିବେ ଆଉ ଦୋଷୀ ଯୋଉ ଭାବରେ ଯୋଉମାନେ ଅଛନ୍ତି, ସେ ଦଲାଲ ହୁଅନ୍ତୁ କି ଥାନାର ଆଉ କେହି ଷ୍ଟାଫ ହୁଅନ୍ତୁ, ଯିଏ ବି ହଉନା କାହିଁକି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବାଲେଶ୍ୱର ଏସପି ଅଭିଯୋଗକାରୀ ଭରସା ରଖିଛନ୍ତି।